नाम नहीं लिया, शैतान हाजिर।
ଭୋକ ଲାଗିଲାନି।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ମଝିରେ ତ ଦେଖୁଥିବେ କେଉଁ ଟାଇପ୍ର ସବୁ ସିଚୁଏସନ୍ ହେଲା ଘରେ। ଗେଲୁର ଦେହ ପୁରା ବିଗିଡ଼ିଗଲା ଆଉ ସେଇଥିପାଇଁ ମୁଁ ବ୍ଲଗ୍ ବନେଇଲିନି। ତାପରେ ବ୍ରତ ଘର ବ୍ଲଗ୍ ବି ସବୁ ମୋ ଫାଇଲ୍ରେ ଥିଲା, ତାକୁ ବି ସବୁ ଠିକ୍ସେ ଏଡ଼ିଟିଂ କରି ପକେଇ ପାରିଲିନି। ମାନେ ମଣିଷ ଭାବେ ଗୋଟେ, ହୁଏ ଗୋଟେ। ମୁଁ ଭାବିଲି କ'ଣ କି ପରୀକ୍ଷା ସରିଗଲା ପରେ ମୋର ଟେନସନ୍ ସରିଗଲା, ଆଉ ଠିକ୍ଠାକ୍ ବ୍ଲଗ୍ ପକେଇବି। ଦେଖିଲା ବେଳକୁ ପରୀକ୍ଷା ସରିଗଲା ପରେ ଆଉ ଗୋଟେ ବଡ଼ ଟେନସନ୍ ଆସିଲା, ସେଇଟା ହେଉଛି ଗେଲୁର ଦେହ। ମାନେ ବିଶ୍ୱାସ କରିବେନି, ଗୋଟେ ଦିନରେ ସେ ଏତେ ଥର ଲାଟ୍ରିନ୍ କରିଛି, ମାନେ ବିଶ୍ୱାସ କରିବେ, ମାନେ ମୁଁ ତ ପୁରା ଭାବିଲି କ'ଣ ମାନେ ଛୁଆର ଭଲ ହେବ କି ନାହିଁ। ଏପର୍ଯ୍ୟନ୍ତ ବି ତାର ଭଲ ହେଇନି, କମିଛି ଆଗ ଅପେକ୍ଷା, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେଇନି। ମେଡ଼ିସିନ ଚାଲିଛି ଆଉ ମେଡ଼ିସିନ ଖାଉଛି। ଭ୍ୟାକ୍ସିନ୍ ନେଇଥାନ୍ତା, ସେଇଟା ବନ୍ଦ ହେଲେ ଡକ୍ଟର କହିଲା କି ନାହିଁ, ତାର ଟିକେ ଏଇଟା ବନ୍ଦ ହଉ, ତାପରେ ଭ୍ୟାକ୍ସିନ୍ ନେବ। ଆଉ ଏ ବ୍ଲଗ୍ଟା ବି ଆପଣମାନଙ୍କ ପାଖରେ କେଉଁ ଦିନ ପହଞ୍ଚିବ ଠିକ୍ସେ ବି ଜାଣିନି, କାହିଁକିନା ପୁରୁଣା ବ୍ରତଘର ବ୍ଲଗ୍ ରହିଯାଇଛି, ଯେଉଁଟାକି ମୁଁ ଏଡ଼ିଟ୍ କରିପାରୁନି, କାହିଁକିନା ଗେଲୁକୁ ଟାଇମ୍ ଦେବାକୁ ପଡ଼ୁଛି, ତା ଦେହ ବହୁତ ଖରାପ ଅଛି। ଆଉ ଫିର୍ ବି ବ୍ଲଗ୍ କରିଦେଲି। ଆଉ ଆଜି ତ ଆଜି ହେଉଛି ଶୁକ୍ରବାର। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦିନମାନଙ୍କ ଭିତରେ କ'ଣ ଦେଖନ୍ତୁ, ଆମର ତ ଥାର୍ଡ଼ ନମ୍ବର ନଣନ୍ଦ ଆସିକି ଅଛନ୍ତି, ମଝିଆଣି ନାନୀ ଆମ ଘରେ 2-4 ଦିନ ରହିକି ପଳେଇବେ। ବହୁତ ଦୂର ବାଟ ନା, ଯାଜପୁର ଆସିପାରନ୍ତି ନା, ଯେତେବେଳେ ଆସନ୍ତି 2-4 ଦିନ ରହିକି ଯାଆନ୍ତି। ଛୁଆ ପାଠ ପଢ଼ା ହେଲେ ତ ଜାଣିଥିବ, ସାଧାରଣତଃ କେହି କେଉଁଠି ରହିପାରିବେନି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି।
ପାଇଖାନା ଅଛି।
ବାଥରୁମ୍ ଅଛି ସେଠି ଗୋଟେ। ହୁଁ, ଏମିତି ପଢାଲି ଚେଣ୍ଡ। ହଁ, ଏମିତି ପଢାଲି ଚେଣ୍ଡ, ସେଠି ପାଠ ପଢି ଗଡେଇ ଦେଇଥାନ୍ତା।
ଚାରିଆଡ଼େ କଣ କରୁଛ? ପେଟରେ କାଇଁ ପାଣି ଢାଳୁଛ?
ପେଟଟା ଥଣ୍ଡା ହବ, ପେଟ ଗରମ ହେଇଯାଇଛି କଣ, ଖାଲି ଝାଡା କରୁଛି।
ଝାଡା ମାନେ ଏମିତିଆ ଝାଡା, ମାନେ ସେ ଛୁଆ ଚାଲୁ ଚାଲୁ ଚାଲିପାରିବେନି।
ତୁ ଆହୁରି ଚାଲିବା ବୁଢୀ ମା ବସି ହଉଛୁ।
ସ୍କୁଲ ଯିବୁ? ଝାଡା ହଉଛି, ମୁଁ ସେଠି ସ୍କୁଲ ଗଲା ଲାଟ୍ରିନରେ ଝାଡା ବସିବୁ।
କହୁଛି ସେଠି ଗୋଟେ ବାଥରୁମ୍ ଅଛି, ସେଇଠି ପଳେଇ ଝାଡା ପଳେଇ।
କହିଲା ସେଠି ପେଟ ସକାଳେ 5-7 ଥର ଝାଡା ହେଇଗଲାଣି। ଯିବ ନାହିଁ?
କେତେଟା କଥା କହୁଛୁ? ଏବେ କଣ ସେ ଇଏ ଯିବ, ପୁଣି କହୁଛ ପଠେଇ ଦେଇଥିଲେ ବହି କିଣି ଦେଇଥାନ୍ତି।
ତୁ ଯିବୁ ବୋଲି କଣ ନାହିଁ, କାହିଁକି କରୁଛୁ ତୋତେ ତ ହଜାରେ ଥର ଛିଟିବୁ, କ୍ୟାମେରା ହଲେଇବୁ, କାହିଁକି ସେଗୁଡ଼ା ଲାଇଟ୍ ବନ୍ଦ କରିକି କରିବୁ? ସେ ଲାଇଟ୍ ବନ୍ଦ କ୍ଲିୟର ଆଉଛି?
ହଁ।
ଅନ୍ଧାରିଆ ଆଉଥିବ।
ଟିକେ ଆସୁଛି।
ହୁଁ।
ମାରି ଦଉଛି। ଏବେ ବି ଟିକେ ଅନ୍ଧାରିଆ ଆସୁଛି।
ତୁ ଯିବୁ ସ୍କୁଲ ଯିବୁ? ହୁଁ, କଣ ଚୋପ? ଆଉ ଝାଡା ହଉଛି? ନାଳ ଝାଡା ହଉଛି? ହଉ, ନାଳ ଝାଡା ହଉ। ତୁ କାହିଁ କଥା ଶୁଣୁନଥିଲୁ? କାହିଁ ଗାଲିରେ ଘାଣ୍ଟି ହଉଥିଲୁ? ଘାଣ୍ଟି ହେଲା ତ କହୁନଥିଲୁ। ହୁଁ, ମନି ତ ତତେ କହୁଥିଲା, ମନିର କିଛି କାମ ନାହିଁ ତ, ମନି ତତେ କହୁଥିଲା ଯା ବାଲି ଘାଣ୍ଟି ହବ ବୋଲି, ନୁହଁ? ଗାଲୁଆ, ଯୁଆଡେ ଯିବ ସିଆଡେ ବାଲି ଘାଣ୍ଟି ହଉଛି, ଯୁଆଡେ। ଗୋଟିଏ ଗତି ଦେଇ। ହଁ, ସେଦିନ ତୁ ନାନୀ ଘରୁ ଯାଇଥିଲୁ, କୁହ କାହା ଘରୁ ଯାଇଥିଲୁ ସେଦିନ? ସେ ନାନୀ ନାଁ କଣ? ହଁ, ସେ ନାନୀ ନାଁ କଣ କହିଲୁ?
ଏଠି ତିନିଟା ଗ୍ରୁପ ତିନି ପଟରେ ଲଢୁଛନ୍ତି। ଇଏ କହୁଛି ଝିଅ ଆଣି ଏ ଗୁଜୁ ଆସୁନି ଭିଡ଼ିଓରେ, ଆକୁ ଆଣିଲା ସମାନ ହେଇଯାଉ। ଏଠି ତିନି ଜଣଙ୍କ ଗ୍ରୁପରେ ଲଢୁଛନ୍ତି। ଗୁଜୁ କହୁଛି ଜିଉ ଆସିବ, ମମି କହୁଛି ଜିଉ ଆସିବନି, ଡାଡି ଆମର ଦ୍ୱନ୍ଦ୍ୱରେ ରହିଛନ୍ତି।
ଜିଉ ଆସିବ, ତା ପେଟ ବା ଦେହ ବା ଖରାପ।
ଆରେ ମୁଁ ସେ କହୁଛି କୋଉ ଗ୍ରୁପ ଜିତୁଛି ଆଜି ଦେଖିବା।
ଶୁଣ, ଗୋଟାଏ ଯାଅ ନେଇ ଆସ।
ଗୋଟା।
ଗୁଜୁ ଗ୍ରୁପ ଫାଇନାଲି ଜିତିଗଲା ଆମର।
ଆଲୋ ମମି, ମୋ ଗୋଡ଼।
ତୁ କୁଆଡ଼େ ଯାଉଛୁ ପଛରେ?
ଗାଡି ଚଢେଇନି, ନିଜେ ଚଢିଗଲା।
ମୁଁ ଯିବୁ ନା, ମୋ ପଛେ ପଛେ ତୁ ନା।
ଚଢିଗଲା।
ତୁ ଗଲେ ମୁଁ ଯିବିନି।
ତୁ ଆମର ବସି କଲର କରିବୁ।
ତୁ ଯା ଘରକୁ, ତୁ ଘରକୁ ଯା।
ଫାଇନାଲ ଗୁଜୁ ଗ୍ରୁପ ଜିତିଲା, ଗାଡିଙ୍କ ଗ୍ରୁପ ବି ଅଧା ଜିତିଲା, ଗାଡି ସେ ଦ୍ୱନ୍ଦ୍ୱରେ ଥିଲେ। ଏ ତ ଦୌଡ଼ିକି ପଳାମ ପାଲା ତ ନେଇ ଆସିଲେ, ଗଲେ ଦୋକାନ ଗଲେ 10ଟା।
ତାକୁ ନେଇଯିବେ, କାମ ନେଇଯାଉ ତ କାମ।
ଏଠି ଆମର ଦିଟା ସାନ ସବୁ ଖେଳୁଛନ୍ତି। ଗୋଟାଏ ପିଲା ଦିଟା। ଇଏ ଆମର ମେନ୍ ଆକ୍ଟର ନୁହଁ ବୋଲି ସେ ଦୌଡ଼ିଲେଣି। କଣ କଳା ଆସୁଛି କଣ? ଏ ଫ୍ଲାସ୍ ଲାଇଟ୍ ଏଇ ଆଡ଼କୁ ଆସିଲେ କଳା ଆସୁଛି ଦେଖ। ଏ ଗୋଟାଏ ଖାଇବି ଚଟକଣି ତ ଚୁପିଯିବ। ଏ ଦିଟା ମୁଁ ଫ୍ଲାସ୍ ଲାଇଟ୍ ଦେଇଛି କଣ?
ତ ସକାଳୁ ଆମର ଚକୁଳି ପିଠା, ଚାହା ଆଉ ଆଳୁଦମ ହେଇଥିଲା। ସମସ୍ତେ ଟିଫିନ୍ କରିନେଲେଣି, କେବଳ ନାନୀଙ୍କର ମୋର ଖାଇନୁ। ଆଉ ଏପଟେ ଟିକେ ପଣସ କଠା ସିଝେଇଛି, ଆଳୁଦମ ରଖିଛି ତମ ପାଇଁକା ଟିକେ, ତମର ଟିକେ ଆଳୁଦମ, ମୋର ଟିକେ ଆଳୁଦମ। ସେମାନେ ସବୁ ଖାଇଦେଲେ ଚା ପିଠା। ମୁଁ ଭଲ, ଆମେ ଆଳୁଦମ ପିଠା ଖାଇବୁ।
ଆଉ ଚା ଫା ନାହିଁ?
ଚା ପା ସମସ୍ତେ ପିଇଦେଲେ, ଭାଇ, ନାନୀ, ବୋଉ ସମସ୍ତେ ପିଇଦେଲେ, ଆଉ ଚା ନାହିଁ। ତମେ ସେ ଆଳୁଦମ ଟିକେ ନେଇଯାଅ, ପିଠା ଦିଟା କରିଦେ। ଏଇଟା ମୋର ହେଇଗଲାଣି, ମୁଁ କାଢି ଦଉଛି।
ହଉ, ହେଇଯାଉ ତ।
ଶୈତାନ କା ନାମ ନେଇ ଲିଆ, ଶୈତାନ ହାଜିର।
ଭୋକ ଲାଗିଲାନି।
ନା, ମୁଁ ବା ଯାଇଥାନ୍ତି ଭାରି, ସେ କହିଲେ ମୁଁ 9ଟା 9:30 ବେଳକୁ ଯିବି। ମୁଁ କହିଲି ମୁଁ କରିଦେଇକି ତାହେଲେ ଗାଧେଇବାକୁ ଯିବି। ଆଉ ନିଅ, ତମେ ବସା।
ଚା ଟିକେ ପିଇକି ଖାଇବା ଦରକାର, ମାନେ ପଳେଇଯିବ।
ଆଉ ଆମର ଆଜି ପଣସ କଠା ବହୁତ ଥର, ବହୁତ ପଣସ କଠା ଆସିଲାଣି, ଖାଲି ଡାଲମା ହେଉଛି, ବିଲକୁଲ ବି କଷା ହେଇନି। ଆଜି ପଣସ କଠା କଷା ହବ, ଆଉ ଗୋଟେ ଥର ପଣସ କଠା ପକୁଡ଼ି ହବ। ନା, ଏଇଟା ତା ପାଇବନି, ବଡ଼ଟା ଧୋଇକି ଅଣାରେ ପକେଇଦିଅ। ଦେହ ଟିକେ ସୁଧୁରୁଛି କି ନାହିଁ, ସେ ଅଣ୍ଡା ଖାଇବ ବୋଲି କ'ଣ ହଉଛି, ପୁଣି ଦେହ ବିଗିଡ଼ି ଯିବ। ଧନ, କ'ଣ କରିବୁ, କ'ଣ କରିବୁ? ଅଣ୍ଡା ଖାଇ, ମୁଁ ଅଣ୍ଡା ଖାଇ, ଅଣ୍ଡା ଖାଇ। ଲଙ୍କା ପକେଇଲନି ଲୋ? ହଁ ଲୋ, ହଁ, ଟୋକା ଖାଇବ। ଭାଇକି ଲଙ୍କା ନ ପକେଇଲେ ଭଲ ଲାଗିବନି। ଅଲଗା ଟିକେ ବାଛିକି ଭାଜି ଦେଇଥାନ୍ତା। ଅଣ୍ଡା ଖାଇବ ବୋଲି ବୋଉ ଗୋଟାଏ ଜିଦି କରୁଛି, କ'ଣ କରିବି କହିଲ?
ହଁ, ଦଉଛି।
ମୁଁ ଆସେ ବାହାର।
ହଉ ହଉ, ଟିକେ ରହ ବାପା, ବାପା ଟିକେ ରହ।
ବେକାରିଆ ମମି ଗଡ଼ିଗଲା, ବେକାରିଆ ମମି। ସିଏ ତ ମତେ ବାଡ଼େଇକି ଫାଷ୍ଟ ଗୋଡ଼େଇଲା।
ନା ନା, ଖରା ବେଳେ ତମେ ଗୋ ତମେ
ନାଇଁ, ତୁ ମତେ କାଇଁ ଗୁଡିଆ କହିଲୁ ଫାଷ୍ଟ କହ।
ତତେ ଗେଦ କହିଲି, ତାକୁ କହିଲି, ଗୋଟେ କ'ଣ କହିଲି।
କିଛି କହିନୁ, ମିଛ।
ପିଲାଙ୍କୁ ଟିକେ 4ଟା ବେଳେ ନେଇକି ଆସିଛି ବଲ୍ ଖେଳିବା ପାଇଁ। ସବୁ ବଲ୍ ଖେଳୁଛି। 6 ବଲ୍ 20 ରନ୍।
ଆଉ କିଏ କିଛି କହିବ? ବାଡା ବାକି ବାଡା।
6ଟା ବଲ୍ ହେଲା ତୋର, ଆଉ 4ଟା ବଲ୍, ତାପରେ ସାନି ବ୍ୟାଟିଂ କରିବ।
ଏ, ଆଉ 6ଟା ବଲ୍ ଅଛି।
ଆଉ 6ଟା ବଲ୍। ହଉ ତାହେଲେ। ଇଏ କ'ଣ ୱାଇଡ୍ ବଲ୍ ପକଉଛି, ତୁ ୱାଇଡ୍ ବଲ୍ରେ ପିଟି ଦଉଛୁ।
ସେ ଭାଇ, ମୁଁ ଦୌଡ଼ିକି ଆସି ପିଟିବାକୁ ନାହିଁ, ଜାଣିନୁ।
ତୁ ତ ସବୁ କେବଳ ପାଠକୁ ଛାଡ଼ିଦେଲେ ଆଉ ସବୁଥିରେ ମାହିର। ପାଠଟା ହୁଏ ନାହିଁ।
ପାଠଟା ହୁଏନି ବା, କଣ କରିବା?
ଗେଲ ଦେହ ଟିକେ ଭଲ ଲାଗିଲା ତ ତାକୁ ଖେଳିବା ପାଇଁ ନେଇ ଆସି, ଟିକେ ଖେଳିଲେ ତା ମାଇଣ୍ଡଟା ଫ୍ରି ହବ।
ଦୁଇ ଦୁଇ।
କୋଳି ସବୁ ଭାଜି ଖାଆନ୍ତିନି ଆଉ କ'ଣ?
ଏ, ଆଉ ଦିଟା ବଲ୍ ଲାଷ୍ଟ।
ଖେଳ ଷ୍ଟାର୍ଟ ହେଇଯାଇଛି। ଦୌଡ଼ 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 ଦୌଡ଼। ବା, that's like a good. ହଁ, କେହି ବଙ୍କା ଯିବନି। ଏ ଭୁଲ କରିଦେଲା ଏ ଝିଅ ଖେଳ। ଏ ତା ପିଠିରେ ଗୋଟେ ଦାଉକି ଥୋଇବ।
ନା କହିବୁନି।
ଏ ତମେ ସବୁ ତଳକୁ ମୁହଁ କର। Head down, all of you down your head.
ଆଇସା, ନୂଆ ପିଲାଙ୍କୁ ଚାନ୍ସ ଦବୁ ହେ।
ତୁ ମାଡ଼ ଖାଇନି କାଇଁ
ସାପ।
ଜଲ୍ଦି ଆ, ଜଲ୍ଦି ଆ, ଭାଗ ଭାଗ।
କେଡ଼େ ବଡ଼ ସାପ ଦେଖେ।
ନାଇଁ ଗଲେ।
ବୋଉ, ସେ ଘରକୁ ବିରାଟ ପଳେଇ ବାଡଉନ ବିରାଟ।
ଏ ସାପଟା ବଞ୍ଚିଛି, କେହି ଯାଅନି। ବିଲେଇ ତାକୁ ମାରିଦବ। ତମେ ହାଉ ହାଉ ହୁଅନି। ତମେ ହାଉ ହାଉ ହେଲେ ସେ ତାର କିଛି କରିବନି। ଚୁପଚାପ ରୁହ, ସେ ମାରିଦବ ତାକୁ।
ଚିତି ନା ରଣାଟା ବେ?
ଦେଖିଲୁ ସାପ? ଜମା ଯିବୁନି, ପଳଉଛୁ ସବୁବେଳେ ସେ ବଣକୁ ବଲ୍ ଆଣିବାକୁ। ସିଏ ତାକୁ ଛାଡ଼ିବନି, ସିଏ ତାକୁ ମାରିଦବ। ନାଇଁ, ସିଏ ତାକୁ ମାରିଦବ। ତମେ କେହି ମଣିଷ ଯିବା ଦରକାର ନାଇଁ, ବିଲେଇର କିଛି ହବନି।
ବିଲେଇ ବଞ୍ଚିବ ନା?
ବିଲେଇ ଆମ ପୁଚି ଗୋଟେ ମାରି ଦେଇଥିଲା ମାଟି ବିରାଡ଼ି।
ସେଇଠି ଥିଲା ପୁଚି କିଏ? ପୁଚି ଆଉ
ସେ ତାକୁ କାମୁଡ଼ିକି ମାରିଦବ, ତାକୁ ଆଉ ଛାଡ଼ିବନି। ସିଏ ଯାଇପାରିବନି ଆଉ। କିଏ ଆଇଲା? ଏ କକୁ ଆଇଲେ।
ଚିତିଟା ନା ନାନୀ, ଚିତି ଭଳିଆ ଦେଖାଉଛି।
ଆରେ ପୁଚି ବି ସେମିତି ନାନୀ ଖୋଜେ ସେଠି। ରଣା ଛୁଆଟା ଲୋ, ରଣା ସାପଟା ଏମିତି ଦେଖିବାକୁ ନା।
ସେଟା ଚାଲି ପାରୁନି।
କେତେ ସମୟ ହେଲା ଜଗିବୁ ଯେ କୁଆଡେ ପଶିଲା?
ସେ ମାରିଦେଲାନି, ସେ ଧରି ପକେଇଛି ବା, ସେ ଚାଲି ପାରୁନି।
ସେ କେତେବେଳେ ତା ସାଙ୍ଗେ ଖେଳୁଛି?
ନାଇଁ, ସିଏ ତ କାମୁଡ଼ି ଦେଇଛି ଖୁଡ଼ି।
କଣ ଗୋଟେ ଲମ୍ବାଟେ।
ସେ ସେଠୁ କାମୁଡ଼ିକି ନେଇ
ଖେଳି ଖେଳି ତା ଦରମ।
ସେ କଣ ବଞ୍ଚିଛି ନା, ସେ ମାରିଦେଇଛି।
ଏ ମାରିଦେଇ ଆଉ ଟିକେ ଯିବ। ଏ ନାଙ୍ଗୁଡ଼ ହଲୁଛି, ଟିକେ ଯିବ ଅଛି ଶନିବାର।
ମାରିଦେଇଛି।
ଆମର ଏମିତି ବଡ ବଡ ସାପ ହେଇଥାଏ, ସେ ବିଲେଇ
ଛୁଆ ରଣାଟା।
ଇଏ ଗୋଟେ ବଡ
ଦେଖିଲୁ କେଡ଼େ ବଡ଼ ସାପ? ଜମା ସେଠିକି ବଲ୍ ଆଣିବାକୁ ଯିବୁନି।
ଆମେ ଯୋଉ
ସେ ମାରିଦେଇଛି, ସେ ତା କାମ ଛୁଆ ରଣାଟା ମାରିଦେଇଛି।
ସାପ ଗୁଡା ପବନ ଖାଇ ବଞ୍ଚିଯାଆନ୍ତି। ବଞ୍ଚିଯିବା ଛଟ ଛଟ ହଉଛି। ଏବେ ତା ନାଙ୍ଗୁଡ଼ ହଲୁଛି।
ଏବେ ଗପିଆ ବେକାରିଆ କଥା।
ନୂଆ ନୂଆ ଜିନିଷ ଗୋଟେ ହଉଛି, ହବ ସକ୍ସେସ୍ କି failure, I don't know, I have no idea.
ଆଉ କରୁଛୁ କାହିଁକି? ଫାଷ୍ଟ ଟେଷ୍ଟ କିଏ କରିବ?
ଫାଷ୍ଟ ଟେଷ୍ଟ ଯାହା ଇଚ୍ଛା ହବ ସେ କରିବ।
ସେ ଗୋଟେ ପଟେ ପକାନ୍ତି।
ଆଉ
ସେ ପୁଣି ଗୋଳାନ୍ତି ନାହିଁ।
ଗୋଳା ହବ ନା, ଦେଖେ କଣ ହଉଛି। ଏଇଟା ଆକ୍ଚୁଆଲି ସାଉଥ ଇଣ୍ଡିଆନ ଡିଶଟା।
ଆଉ ଆମେ କଣ ନର୍ଥ ଇଣ୍ଡିଆରେ ଯିବୁ କି?
ଏଇ ଯୋଉ ଇଏ ଲୋକ ଗୁଡ଼ା ବେଶୀ ଖାଆନ୍ତି ଏଗୁଡ଼ା। ଟିକେ ପଡ଼ିବ, ଟିକେ ଗୋଲମରିଚର ଗୁଣ୍ଡ ପଡ଼ିବ, ଟିକେ କଳା ଲୁଣ ପଡ଼ିବ।
ସବୁଆଡ଼େ ଖେଳଉନି, ଗୋଟେ ଜାଗାରେ କାହିଁ ପକେଇଛୁ?
ଆଉ ଟିକେ लाल मिर्ची का पाउडर। चमक समक नमक समक।
ଦେଖିବା ଟେଷ୍ଟ କେମିତି ଆସିଛି।
ଦେଖିଆ, ମମି ତୋର ଗୋଟେ ଇନୋଭେଟିଭ କରିଛି। सक्सेस या फेलियर होगा मालूम तो नहीं है, फिर भी ट्राई किया है तेरा मम्मी ने। तेरा मम्मी तो हर कुछ ना कुछ ट्राई करता रहता है।
हाँ वो मुझे पता है, क्या ट्राई करता रहता है। सिर्फ मार कैसे मारते हैं ऐसे।
सक्सेस होगा या नहीं, मेरे को मालूम नहीं।
कैसे?
यूट्यूब से देख के बनाया है।
वो क्रेडिट पहले ले गया था।
चकुली आमलेट।
चकली omelette, what Hindi you say?
इसको एक्चुअली बोलते हैं क्या तो उत्तपम, उत्तपम ऑमलेट।
देखते हैं टेस्ट कितना अच्छा आता है।
मुझे लगता है शायद टेस्टी नहीं होगा।
क्यों?
मालूम नहीं, तुम बच्चे लोग खाओगे जब बताओगे। तो हम एक और अंडा चाहेंगे, इसको डाल दें, लेकिन हम नहीं डालेंगे, रिस्क नहीं लेंगे।
हम एक को पहले टेस्ट करेंगे, फिर
पहले पहले आयशा को दोगे टेस्ट करने।
मैं करूंगा सब बात, ऐसा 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 मैं करूंगा टेस्ट।
अच्छा, ठीक है, इसको पहले होने दो अच्छी तरह से।
ओके, ठीक है, आपका बन जाए तो हमें बुलाना।
ଟେଷ୍ଟ କେମିତି ଲାଗୁଛି? ତୋର ଭଲ ଲାଗୁଛି ଗୁଡୁଲୁ? ଆ ସାନି, ଆଉ ଗୋଟେ ଗୋଟେ କରିଦେବି ତାହେଲେ।
ହଁ।
ଆଇସା।
ମୋର ଟିକେ ଲଙ୍କା ଗୁଣ୍ଡ ଗୋଲମରିଚ ଅଧିକ ମାରିବ।
ମୋର ଟିକେ ଲଙ୍କା ଗୁଣ୍ଡ ଅଧିକ ମାରିବ।
ଅଧିକ ନାହିଁ।
ହାଲକା ଆଉ।
ନାଇଁ, ସତରେ ଭଲ ଲାଗୁନି ଆଇସା? ତାହେଲେ ଆଉ ଗୋଟେ ଗୋଟେ କରିଦଉ ତମ ତିନି ଜଣ। ହଁ, ହଉ, ତମକୁ ଭୋକ ଲାଗିଲାଣି?
ଭୋକ ଲାଗିବ।
ଆଉ ମୁଁ ଯାଉଛି ଭୁଜିଆ ଏପଟେ ପକେଇ ଦଉଛି ପିଆଜ କାଟି। ଗୋଟାଏ ଖାଇକି ଆଉ ଗୋଟେ ଖାଇଲେ, ଟେଷ୍ଟ ବହୁତ ଭଲ ଥିଲା। ଯାହା ହଉ, ମୋ ରିସର୍ଚ୍ଚ ବହୁତ କାମ ଦେଲା ନା। ରୁଟି ଭୁଜିଆ ଅପେକ୍ଷା ଏଇଟା ଭଲ ଲାଗୁନି ଆଇସା? ହଁ, ଭଲ ଲାଗୁନି? କ୍ରିସ୍ପି କ୍ରିସ୍ପି। ଗୁଡୁ, ତୋର?
ଭଲ ହେଇଛି।
ବଢିଆ ହେଇଛି। ହଉ।
ପାମ୍ପଡ଼।
ଗେଲୁଟା ତ ଆମର ଖାଇପାରିବନି ଆଉ ବିଚାରା। ଆଉ ତା ଇଚ୍ଛା ଥିଲେ ବି ସେ ପାଟି ଚାପି ଦଉଛି। ଆମର ଗେଲୁ ଆଜି ପୁରା ଦିନ ଯାକ ଝାଡ଼ା କରି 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 ପୁରା ହାୟା। 30 ନାହିଁ, 40 ଥର ଖଣ୍ଡେ କରିଛି। ଡକ୍ଟରକୁ ଫୋନ୍ ହେଇଥିଲା, ଡକ୍ଟର କହିଲା ଧୀରେ ଧୀରେ ମେଡ଼ିସିନ କାମ ଦେବ, ବ୍ୟସ୍ତ ହୁଅନି। ଆଉ ହଗିସ୍ ଗୋଟେ ରାତିରେ ପିନ୍ଧେଇ ଦେଇଛି। ହଗିସ୍ ନ ପିନ୍ଧେଇଲେ ହଇରାଣ, କାଳେ ରାତିରେ ସେଜରେ କରିବନି, ଫିର୍ ବି ପିନ୍ଧେଇ ଦେଇଛି। ଆଉ ଆମର ଏପଟେ ବ୍ରତଘର କ୍ୟାସେଟ୍ ଟିକେ ଚେକିଂ ଚାଲିଛି, କପି ହେଇକି ଆସିଥିଲା ତ ସେଥିଲାଗି। 11ଟା ରାତି ହେଲାଣି, ସବୁ ଦେଖା ଚାଲିଛି। ଦେଖଣାହାରି ଭିତରେ ଯିଏ ବ୍ରତ ହେଉଥିଲେ ସିଏ ଅଛନ୍ତି, ତାଙ୍କ ପିତା ଅଛନ୍ତି, ଆଉ ତାଙ୍କର ପିଇସି ଝିଅ ଭଉଣୀ ସାନି ଅଛନ୍ତି, ତାଙ୍କ ବଡ଼ବାପା ଝିଅ ଭଉଣୀ ଆୟେଶା ଅଛନ୍ତି, ଆଉ ତାଙ୍କ ବୁଢ଼ୀମା, ତାଙ୍କ ନାନୀ, ତାଙ୍କ ବଡ଼ ଆମା ସବୁ ଉଠିକି ପଳେଇଲେଣି। ଦେଖୁଥିଲେ ସେଇଠି ସବୁ ଫାଙ୍କା ହେଇଯାଇଛି ସେ ଜାଗା। ସେମାନେ ସବୁ ରାତି 11ଟା ହେଇଗଲେଣି ତ ନିତ୍ୟକର୍ମ ସାରିବା ପାଇଁ ଯାଇଛନ୍ତି।
ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର କେମିତି ଭିଡ଼ିଓ ଲାଗିଯାଇଛି ଟର୍ମ ଆଣ୍ଡ ପଲିସି। ଆଉ କ'ଣ ପାଇଁ ଲାଗିଛି ମୋତେ ଜଣା ନାହିଁ। ବ୍ରତଘର ଭିଡ଼ିଓ ଛାଡ଼ିଥିଲି, ଆଉ ସେମିତି ବି କିଛି ନାହିଁ, ଫିର୍ ବି ମୁଁ ଅଛି ମାନେ ଦେଖୁଛି ୟାର ରିଜନ୍ କ'ଣ। ପୁରା ଟର୍ମ ଆଣ୍ଡ ପଲିସି ମାନେ ଭିଡ଼ିଓକୁ ତୁମେ ପବ୍ଲିକ୍ କରିପାରିବନି, ଯଦି କରିବ ଚ୍ୟାନେଲ୍ ତୁମର ଖରାପ ହେଇଯିବ। ଚ୍ୟାନେଲ୍ ଖରାପ ହେବନି, ଚ୍ୟାନେଲ୍ ଟୋଟାଲି ଉଡ଼ିଯିବ ତୁମ ଆଇଡ଼ି। ତ ସେଥିଲାଗି ଭିଡ଼ିଓଟାକୁ ମୋତେ ଡିଲିଟ୍ ମାରିବାକୁ ପଡ଼ିବ। ପୁଣି ନେକ୍ସଟ ତ ବ୍ରତଘର ବ୍ଲଗ୍ ସବୁ ଯାହା ବି ମୋ ପାଖରେ ଅଛି, ତ ପରେ ମୁଁ ସବୁ ଏଡ଼ିଟ୍ କରି ପକାଇବି। ଆଗ ଏବେ ଖାଲି ରେଗୁଲାର ବ୍ଲଗ୍ ପକାଇବି। ବ୍ରତଘର ବ୍ଲଗ୍ ବେଶୀ ନାହିଁ, 2ଟା ଖଣ୍ଡେ ହେବ, ମର୍ଣ୍ଣିଂ ଟାଇମ୍ରେ ହିଁ ପକାଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା। Bye bye.